ଡାବୁଗାଁରେ ଡୁବିବ ମନରେଗା ଡଙ୍ଗା। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ମନରେଗାର ଉଡ଼େଇଲେ ଧଜିଆ। ପ୍ରକୃତ ଶ୍ରମିକ କାମ ନ ପାଇ ଭୋକ ଉପାସରେ ହା ଅନ୍ନର ଚିତ୍କାର କରୁଥିବା ବେଳେ ଏଠି ଚାକିରିଆ ଓ ମୃତ ବ୍ୟକ୍ତି କରୁଛନ୍ତି କାମ। ଜିଆର୍ଏସ୍, ପିଇଓ, ଜେଇ ଏବଂ ବିଡିଓ ଯେମିତି ଗୋଟିଏ ଲାଉର ମଞ୍ଜି ସାଜିଛନ୍ତି। ଏମାନଙ୍କ ଖେଳ ସରକାରଙ୍କ ମନରେଗାକୁ ହେଇଛି କାଳ। ତଥ୍ୟ ଦେଖିଲେ ଆପଣଙ୍କ ହୋସ ଉଡ଼ିଯିବ। ଇଏ ହେଲେ ପ୍ରସନ୍ନ ତ୍ରିପାଠୀ, ପାପଡ଼ାହାଣ୍ଡିର ଆର୍ଆଇ ଏବଂ ପୂର୍ବତନ ଆର୍ଆଇ ଉମରକୋଟ। ପ୍ରସନ୍ନ ବାବୁଙ୍କ କାହାଣୀ ତ ଆମେ ଆଗରୁ ପ୍ରସାରଣ କରିଛୁ। ତେବେ ଏଇ ଘଟଣା ସହିତ ପ୍ରସନ୍ନ ବାବୁଙ୍କର ଲିଙ୍କ କଣ? ଏକଥା ଆମେ କହୁନୁ, କହୁଛି ଦସ୍ତାବିଜ। ଧୀରେନ୍ଦ୍ରଙ୍କ ଡିମାଣ୍ଡ ଆଇଡି 1202439, MSR number 13499। 30/12/22ରୁ 13/1/23 ପର୍ଯ୍ୟନ୍ତ ମନରେଗାରେ କରିଛନ୍ତି କାମ। ଏହି କାର୍ଯ୍ୟ ପାଇଁ ତାଙ୍କ ଏସ୍ବିଆଇ ଆକାଉଣ୍ଟକୁ ଯାଇଛି 3330 ଟଙ୍କା। କବିତା କୁମାରୀ ରଥ, ଡିମାଣ୍ଡ ଆଇଡି 1202441। ସେ ମଧ୍ୟ 15 ଦିନ କାର୍ଯ୍ୟ କରିଛନ୍ତି ଏବଂ ପାଇଛନ୍ତି 3330 ଟଙ୍କା। ଏତିକିରେ ଅଟକିନି ଦୁର୍ନୀତି। ଧୀରେନ୍ଦ୍ର ତ୍ରିପାଠୀଙ୍କ ପ୍ରକୃତ ବୟସ ହେଉଛି 60 ଉପରେ। ମଷ୍ଟର ରୋଲ କହୁଛି 47। ଜିଆର୍ଏସ୍ଙ୍କ ଠାରୁ ଆରମ୍ଭ କରି ଜେଇ ଏବଂ ବିଡିଓଙ୍କ ଟେବୁଲରେ ଏହା କେମିତି ହେଲା ଆପ୍ରୁଭ? ଏମିତି କେମିତି ହେଲା? କେମିତି ଜେଇ ଏବଂ ବିଡିଓ ଆଖି ବୁଜିଦେଲେ? ଉପାନ୍ତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତରେ ମନରେଗାରେ ହେଇଥିଲା କାମ। କାମ କେମିତି, ତାହା ଆଳୁ ଖୋଳୁ ଖୋଳୁ ବାହାରିଛନ୍ତି ମହାଦେବ। ସାମ୍ନାକୁ ଆସିଛି ନକଲି ଶ୍ରମିକଙ୍କ କଚ୍ଚା ଚିଠା। କେବଳ ସେତିକିରେ ଅଟକିନି ଜାଲିଆତି। ପାପଡ଼ାହାଣ୍ଡି ଆର୍ଆଇଙ୍କ ବାପା ଓ ସ୍ତ୍ରୀଙ୍କୁ ସଜେଇ ଦିଆଯାଇଛି ମନରେଗାରେ ଶ୍ରମିକ। ଟାଇମ୍ସ ୱାନ୍ ଓଡ଼ିଆର ପ୍ରଶ୍ନ, ଜଣେ ଆର୍ଆଇଙ୍କ ବାପାଙ୍କୁ କିଏ ସଜେଇଲା ଶ୍ରମିକ? ସେ ନିଜ ଇଚ୍ଛାରେ ବନିଛନ୍ତି ଶ୍ରମିକ ନା ତାଙ୍କୁ ସଜେଇ ଦିଆଯାଇଛି? ଜଣେ କାର୍ଯ୍ୟରତ ଆର୍ଆଇଙ୍କ ପତ୍ନୀଙ୍କୁ ଶ୍ରମିକ ସଜେଇ କିଏ ଖାଇଲା ଟଙ୍କା? ପାପଡ଼ାହାଣ୍ଡି ଆର୍ଆଇଙ୍କ ବାପା ଜଣେ ସରକାରୀ ପେନସନଧାରୀ। ସରକାରୀ ପେନସନଧାରୀଙ୍କ ନାଁକୁ ମଷ୍ଟର ରୋଲରେ କିଏ ଭରିଛି? ଶ୍ୱଶୁର ବୋହୂ 15 ଦିନ ଲେଖାଏଁ କାମ କରିଛନ୍ତି, ଆଉ ଏହି କାମ ବାବଦକୁ ମଧ୍ୟ ଟଙ୍କା ଯାଇଛି ସେମାନଙ୍କ ଆକାଉଣ୍ଟ। କେବଳ ସେତିକି ନୁହେଁ, ମଲା ଲୋକଙ୍କ ନାଁରେ ହେଇଛି ବିଲ୍। ଆର୍ଆଇଙ୍କ ବାପା ଓ ସ୍ତ୍ରୀ ବି ସାଜିଛନ୍ତି ଶ୍ରମିକ। ତେବେ ଏହି ମନରେଗା କେଳେଙ୍କାରୀର ମାଷ୍ଟର ମାଇଣ୍ଡ କିଏ?
ତ ମତେ ସେ ଜେଇ କହିଲେ, ଆଗେ ଗୋଟେ କାରନ୍ତୁ, ଆପଣ ବାହାର ଲୋକର ଆକାଉଣ୍ଟକୁ ଦେଲେ ସେମାନେ 200 400 ଲେଖା ନେଉଛନ୍ତି ଉଠେଇକି ଦେବା ପାଇଁ। ଆଉ କାଇଣ୍ଡଲି ଯଦି ଆପଣ ହେଲ୍ପ କରିବେ ବୋଲି କହିଲେ, ଆପଣଙ୍କର ଆକାଉଣ୍ଟ ଦିଅନ୍ତୁ, ନିୟରେଷ୍ଟ ଲୋକର ଦିଅନ୍ତୁ ବୋଲି କହିଲେ। ଆଉ କହିବାରୁ ମୁଁ ମୋର ଆକାଉଣ୍ଟ ନମ୍ବର ଦେଇଥିଲି।
ଚରମ ସୀମାରେ ପହଞ୍ଚିଛି ଘୋଟାଲା। ବିଧାୟକ ମନୋହର ରନ୍ଧାରୀ ମହୋଦୟ ଛତା କମ୍ବଳ ବାଣ୍ଟିବା ଛାଡ଼ି ଏହି ଘୋଟାଲା ଉପରେ ନଜର ଦେବେ କି? ନଚେତ୍ ଏଥିପାଇଁ ବଦନାମ ମୁଣ୍ଡେଇବ ସରକାର। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ଆଗକୁ ଅଛି ମୃତ୍ୟୁବରଣ କରିଥିବା ବ୍ୟକ୍ତି ବି କେମିତି କଲେ ମନରେଗା କାମ, କେମିତି ବନିଲେ ଶ୍ରମିକ। ପାର୍ଟ 2ରେ ଦେଖିବେ ଧୀରେନ୍ଦ୍ର, ପିଇଓ ଏବଂ ଜିଆର୍ଏସ୍ଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା।
ଶୁଣନ୍ତୁ ଆଜ୍ଞା, ଦରକାର ପଡ଼ିଲେ ଡିପୋଜିଟ୍ କରିଦେବା, ସେମିତି କିଛି ନାହିଁ।
ନା, ସେଇଟା କଥା।
ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଗୋଟେ ଦେଲେ, ତାଙ୍କର ଦେଲେ ଆମେ ଡିପୋଜିଟ୍ କରିଦେବୁ।
ତାଙ୍କର ବାପା ହଉଛନ୍ତି ଧୀରେନ୍ଦ୍ର ତ୍ରିପାଠୀ ଆଉ କବିତା କୁମାରୀ ରଥ ହଉଛନ୍ତି ତାଙ୍କ ସ୍ତ୍ରୀ।
ହଁ।
ସେମାନେ କଣ ଆସିକି ଆପଣଙ୍କର ଶ୍ରମିକ ହିସାବରେ କାମ କରିଛନ୍ତି କି?
ଆପଣ ଯୋଉ କହୁଛନ୍ତି, ତାଙ୍କେ କଣ ଏନର୍ଜି କାମ କରିପାରିବେ ନାହିଁ କି, ଆପଣ କୁହନ୍ତୁ?
ତ ଆମକୁ ନାଇଁ କି ଜିଆରଏସ୍ ଆମକୁ ଜଣାଉନାହାନ୍ତି କି ଆମ ପାଖରେ ଫାଇଲ ବି ଆସୁନାହିଁ। ଜିଆରଏସ୍ ଆଉ ସେ ଏଫପିଓ, ପିଓ, ଏଫପିଓ କଣ କରୁଛନ୍ତି, ତାଙ୍କ ବିଷୟରେ ବି ଆମେ ବିଡିଓକୁ ଲେଖିକି ଦେଲି।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।